ପ୍ରଥମେ ପାଇଥିଲେ ଟିମ୍ରେ କ୍ୟାପ୍ଟେନର ଦାୟିତ୍ୱ, କିନ୍ତୁ ଏବେ ପ୍ଲେଇଂ 11ରେ ବି ସାମିଲ ହୋଇବାରେ ସଂଘର୍ଷ କରୁଛନ୍ତି ଭାରତୀୟ ଟିମ୍ର ଏହି ଖେଳାଳି। ହଁ ଫ୍ରେଣ୍ଡସ୍, ଜୁନ୍ର ପ୍ରଥମ ସପ୍ତାହରେ ଖେଳାଯିବ ICC Men's T20 World Cup 2024, ଯାହାକୁ ସମସ୍ତ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। ଆସନ୍ତା ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଜୁନ୍ 1 ତାରିଖରୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହି ମେଗା ଇଭେଣ୍ଟ ପାଇଁ ଆଇସିସି ଦଳ ଘୋଷଣା କରିବାର ସମୟସୀମା ମେ 1 ପର୍ଯ୍ୟନ୍ତ ଧାର୍ଯ୍ୟ କରିଛି। ଏହି ତାରିଖ ସୁଦ୍ଧା ସମସ୍ତ ଦେଶକୁ ଖେଳାଳିଙ୍କୁ ବାଛିବାକୁ ପଡ଼ିବ। ଅର୍ଥାତ୍ ଖୁବ୍ ଶୀଘ୍ର ଭାରତୀୟ ଦଳ ମଧ୍ୟ ଘୋଷଣା ହେବାକୁ ଯାଉଛି। ଅଜିତ ଅଗରକରଙ୍କ ନେତୃତ୍ୱରେ ଭାରତୀୟ ଚୟନକର୍ତ୍ତାମାନେ ଏହି ମାସର ଶେଷରେ, ଅର୍ଥାତ୍ ଏପ୍ରିଲ 30 ତାରିଖ ସୁଦ୍ଧା ଦଳ ଘୋଷଣା କରିପାରନ୍ତି। ଏହା ପୂର୍ବରୁ ବିସିସିଆଇ ମଧ୍ୟ ଅନେକ ଥର ମିଟିଂ ବସି ସାରିଲାଣି, ଯେଉଁଥିରେ ଆଲୋଚନା କରାଯାଇଛି କି ଆଇପିଏଲ୍ ପ୍ରଦର୍ଶନକୁ ନେଇ ଭାରତୀୟ ଦଳ ଘୋଷଣା କରାଯିବ। ଏହା ସହିତ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ସ୍ୱୀକାର କରିଛନ୍ତି ଯେ ଭାରତୀୟ ଖେଳାଳିମାନେ ଆଗାମୀ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିବାର ସୁଯୋଗ ପାଇନାହାନ୍ତି। ଏଭଳି ପରିସ୍ଥିତିରେ ଆଇପିଏଲ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଅପରପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଟି20 ବିଶ୍ୱକପ୍ ଚୟନ ପାଇଁ ଦୌଡ଼ରେ ରହିଛନ୍ତି। ତେବେ ବର୍ତ୍ତମାନ ଆଇପିଏଲ୍ ସିଜନ ତାଙ୍କ ପାଇଁ ବହୁତ ଖାସ୍ ଯାଇନାହିଁ। ଏପରିକି 2024ରେ ହାର୍ଦିକ ପାଣ୍ଡ୍ୟାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବହୁତ କମ୍ ରହିଛି। ଏଭଳି ପରିସ୍ଥିତିରେ ହାର୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ୱକପ୍ ଦଳରେ ଚାନ୍ସ ମିଳି ନପାରେ ବୋଲି ଚର୍ଚ୍ଚା ହେଉଛି। ଚଳିତ ଆଇପିଏଲ୍ ସିଜନରେ ହାର୍ଦିକ ପାଣ୍ଡ୍ୟା ସାତୋଟି ଇନିଂସରେ ମାତ୍ର 141 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଏହା ସହିତ ହାର୍ଦିକ ପାଣ୍ଡ୍ୟା କେବଳ ବ୍ୟାଟିଂରେ ଫ୍ଲପ୍ ହୋଇନାହାନ୍ତି, ବରଂ ବୋଲିଂରେ ମଧ୍ୟ ଫ୍ଲପ୍ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହାର୍ଦିକ ପାଣ୍ଡ୍ୟା 11 ଇକୋନୋମିରେ ମାତ୍ର ଚାରୋଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଫ୍ରେଣ୍ଡସ୍, ହାର୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କ'ଣ ଶିବମ ଦୁବେ ଟି20 ୱାର୍ଲଡ କପ୍ରେ ସ୍ଥାନ ପାଇବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।